ଫ୍ରେଣ୍ଡସ୍, ଯଦି ଆପଣ ନିଜର ଆର୍ଥିକ ସ୍ଥିତି ନେଇକରି ଚିନ୍ତିତ ଅବସ୍ଥାରେ ଅଛନ୍ତି, କେଉଁଠି ଦୋକାନପତ୍ର ଖଣ୍ଡିଏ କରିଛନ୍ତି, ମାତ୍ର ଯେତିକି ଗ୍ରାହକ ଆସିଲେ ଆପଣଙ୍କର ଲାଭବାନ ହୋଇପାରନ୍ତେ ସକାଳୁ ରାତି ଭିତରେ, ସେତିକି ଗ୍ରାହକ ଆସିପାରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଆର୍ଥିକ ସ୍ଥିତିର ଅଭିବୃଦ୍ଧି ଘଟିପାରୁନାହିଁ, କିମ୍ବା କୌଣସି ସ୍ଥାନରେ ଚାକିରି ଖଣ୍ଡେ କରିଛନ୍ତି, ମାତ୍ର ପଦୋନ୍ନତି ଅଭାବରୁ ଆପଣଙ୍କର ଯେତିକି ଦରମା ସେତିକିରେ ପାଇକରି ଆପଣ ବହୁତ କଷ୍ଟରେ ଚଳୁଛନ୍ତି, କିମ୍ବା ଯଦି ଆପଣଙ୍କର ସେଇଭଳି ରୋଜଗାର ଥାଇ ମଧ୍ୟ ଘରେ ସଞ୍ଚିତ ହୋଇପାରୁନି, ଯାହାଦ୍ୱାରା କି କୌଣସି ସେଭଳି ଗୋଟେ ବଡ଼ ଖର୍ଚ୍ଚ ପଡ଼ିଗଲା ବେଳକୁ ଆପଣଙ୍କ ମଧ୍ୟରେ ଭାଳେଣି ପଡ଼ିଯାଉଛି, କିଭଳି ତାକୁ ମେଣ୍ଟେନାନ୍ସ କରିବେ। ଯଦି ଏଇଭଳି ସମସ୍ୟା ଦେଇ ସବୁ ଗତି କରୁଥାନ୍ତି, କିମ୍ବା ଯଦି ଘରେ ଆପଣଙ୍କର କ୍ଲେଶ ଲାଗିକି ରହୁଥାଏ, ଗୃହରେ ଶାନ୍ତି ବିରାଜମାନ କରିପାରୁନଥାଏ, ଘରେ କେହି ସେଇଭଳି ରୋଗାକ୍ରାନ୍ତ ଅବସ୍ଥାରେ ଥାଆନ୍ତି, କିମ୍ବା ଯଦି ଆପଣଙ୍କ ପ୍ରେମ ଭଲ ପାଇବା ଜନିତ ସମସ୍ୟା ରହୁଥାଏ, ବିବାହିତ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପଡ଼ୁନଥାଏ, ପିଲାମାନେ ଯେତିକି ବୁଦ୍ଧିମାନ ହେବା କଥା ସେତିକି ହେଇପାରୁନଥାନ୍ତି, ଯଦି ପିଲାମାନେ ଦୁଷ୍ଟାମି କରୁଥାନ୍ତି, ଯଦି ଏଇଭଳି କୌଣସି ସେଭଳି ଗୁରୁତର ସମସ୍ୟା ଆପଣ ଭୋଗୁଥାନ୍ତି ଏବଂ ଏଥିରୁ ନିବୃତ୍ତ ରହିବା ପାଇଁକି ଚେଷ୍ଟା କରୁଥାନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। କାରଣ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏଭଳି ସମାଧାନର ବାଟ ବତେଇବି, ଯାହା ମାଧ୍ୟମରେ କି ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଆପଣଙ୍କର ଆର୍ଥିକ ଦିଗ ହେଉ, ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ପିଲାମାନଙ୍କର ଉନ୍ନତି ପାଇଁ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କର ମଜବୁତ ପାଇଁ ହେଉ, କିମ୍ବା ନୂତନ ପ୍ରେମ ସମ୍ପର୍କ ଗଠନ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପୁନରୁଦ୍ଧାର ପାଇଁ ହେଉ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଏଭଳି ସଫଳତା ପାଇବେ, ଯାହାଦ୍ୱାରା କି ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ଆଉ କାହା ପାଖରେ ସେୟାର କରିବେ ତାର ଉନ୍ନତି କାମନା ଉଦ୍ଦେଶ୍ୟରେ। ତେବେ ଏହି ସୁନ୍ଦର ଉପାୟଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଉପାୟଟି ମାତ୍ର ମାସକରେ 3 ଦିନ ପାଇଁ କରିବାକୁ ପଡ଼ିବ। ଏଇଟା ଏତେ ବଡ଼ ଉପାୟ ମଧ୍ୟ ନୁହଁ, କ୍ଷୁଦ୍ର ଉପାୟଟିଏ, ମାତ୍ର ଏହାର ଫଳ ଦୃଷ୍ଟିରୁ ଦେଖିବାକୁ ଗଲେ ଅତ୍ୟନ୍ତ ପ୍ରଭାବଶାଳୀ, ଅତ୍ୟନ୍ତ ଶକ୍ତିଶାଳୀ। ଯେପର୍ଯ୍ୟନ୍ତ ଆପଣ ଏହାକୁ ନିଜେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହାର ମହିମା ଆପଣ ଜାଣିପାରିବେ ନାହିଁ। ଆପଣ ମାସର ଯେକୌଣସି ପ୍ରଥମ ମଙ୍ଗଳବାରରେ ଆପଣ ଏହି ଉପାୟଟିକୁ ଆରମ୍ଭ କରିବେ ଏବଂ ତାର ପରବର୍ତ୍ତୀ ବୁଧବାରରେ କରିବେ ଏବଂ ତାର ପରବର୍ତ୍ତୀ ଗୁରୁବାରରେ କରିବେ। ଏଇଭଳି ଭାବରେ ଆପଣ ଗୋଟିଏ ମାସରେ ମାତ୍ର 3 ଦିନ ଏହି ଉପାୟଟିକୁ ଅବଲମ୍ବନ କରିବେ। ଆପଣ ମାସକର ପ୍ରଥମ ମଙ୍ଗଳବାରରେ କ'ଣ କରିବେ, ଏବେ ଗଭୀର ଭାବେ ଦୃଷ୍ଟି ପକାନ୍ତୁ। ଗୋଟିଏ ତମ୍ବା ପାତ୍ରରେ କିଛି ପାଣି ଆଣିବେ, ଶୁଦ୍ଧ ପାଣି, ଏବଂ ପାତ୍ରଟି ଆପଣଙ୍କର ତମ୍ବା ହେଇଥିବା ଦରକାର। ତମ୍ବା ପାତ୍ର ଆପଣଙ୍କର ଘରେ ଥାଇପାରେ କିମ୍ବା ଆପଣ ତାକୁ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିପାରନ୍ତୁ। ତମ୍ବା କଳସ ସବୁଠାରୁ ଭଲ ହେବ। ଛୋଟ ତମ୍ବା କଳସ କିମ୍ବା ଛୋଟ ତମ୍ବା ଢାଳ ଏହି କ୍ରିୟା ପାଇଁ ସର୍ବୋତ୍ତମ ହେବ। ଆପଣ ଏହି ତମ୍ବା କଳସ କିମ୍ବା ତମ୍ବା ଢାଳରେ କିଛି ଜଳ ଆଣନ୍ତୁ ଏବଂ ସେ ଜଳକୁ ଆପଣଙ୍କର ନିଜର ଯେଉଁ ସମସ୍ୟା ପାଇଁକି ଆପଣ ଏହାକୁ କରୁଛନ୍ତି, ସେ ଏକ ସମସ୍ୟା ହେଉ କିମ୍ବା ଅନେକ ସମସ୍ୟା ହେଉ, ତାକୁ ଆପଣ ସେଇ ସମସ୍ୟା ଗୁଡ଼ିକୁ ପ୍ରକାଶ କରିକିରି ସେ ଜଳକୁ ଆକ୍ଟିଭେଟ୍ କରନ୍ତୁ। ଜଳକୁ ଆକ୍ଟିଭେଟ୍ ନ କଲା ପର୍ଯ୍ୟନ୍ତ ଏ ଜଳ ଆପଣଙ୍କର କାର୍ଯ୍ୟରେ ଲାଗିବ ନାହିଁ। ଅତଏବ ଆପଣ ସମସ୍ତ ଇଚ୍ଛାକୁ ମନେ ମନେ ସ୍ମରଣ କରନ୍ତୁ ସେଇ ପାଣି ଆଡ଼କୁ ଚାହିଁକିରି। ତାପରେ ଏହି କ୍ଷୁଦ୍ର ମନ୍ତ୍ରଟିକୁ ସେଇଠି 108 ବାର ପାଠ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଶ୍ରୀ ହନୁମତେ ନମଃ, ଶ୍ରୀ ହନୁମତେ ନମଃ। ଧୂପ ସେଇଠି ପ୍ରଦାନ କରନ୍ତୁ ଏବଂ କିଛି ନୈବେଦ୍ୟ ମଧ୍ୟ ପ୍ରଦାନ କରନ୍ତୁ। ଆପଣ ଏହି କ୍ରିୟାଟିକୁ ନିଜର ପୂଜା ଘରେ ହିଁ କରନ୍ତୁ। ଯେକୌଣସି ମାସର ପ୍ରଥମ ମଙ୍ଗଳବାରର ଯେକୌଣସି ସମୟରେ ଆପଣ ପ୍ରଭାତ ସମୟରେ କରିପାରନ୍ତି, ସନ୍ଧ୍ୟା ସମୟରେ କରିପାରନ୍ତି, ସେଭଳି କିଛି ଆଧିରେ କୌଣସି ସମୟର ବାରଣ ନାହିଁ। ତେବେ ଏଇଭଳି ଭାବରେ ହିଁ କରିବେ, ଯାହାଟା ମୁଁ ବର୍ଣ୍ଣନା କଲି। ଏବଂ ଏତିକ କରିସାରିଲା ପରେ ଆପଣ ସେ ଯେଉଁ ପାଣି, ସେ ପାଣିକୁ ଆଣନ୍ତୁ। ଆଣିକିରି ଆପଣଙ୍କର ଘରର ଚତୁର୍ଦିଗରେ ଛିଞ୍ଚି ଦିଅନ୍ତୁ। ଚାରି କୋଣ, କାନ୍ଥ, ଏଇଭଳି ସମସ୍ତ ସ୍ଥାନରେ ତାକୁ ଛିଞ୍ଚି ଦିଅନ୍ତୁ ଏବଂ ଛିଞ୍ଚି ସାରିଲା ପରେ ଅବଶିଷ୍ଟ ଯେଉଁ ପାଣି ବଳକା ରହିଲା, ସେ ପାଣିକୁ ପାଦୁକ ଭାବିକିରି ସମସ୍ତଙ୍କ ହାତରେ ଟିକେ ଟିକେ ଦିଅନ୍ତୁ ଏବଂ ନିଜେ ମଧ୍ୟ ସେ ପାଦୁକାକୁ ସେବନ କରନ୍ତୁ। ଇଏ ଗଲା ଆପଣଙ୍କର ମଙ୍ଗଳବାରର କଥା। ବୁଧବାର ଦିନ କ'ଣ କରିବେ ନା, ଆପଣଙ୍କର ଯାହା ମଙ୍ଗଳବାର କଲେ ଅବିକଳ ସେଇ ପ୍ରକ୍ରିୟାଟିକୁ କରିବେ, ମାତ୍ର ମନ୍ତ୍ର ଉଚ୍ଚାରଣ ବେଳେ ଟିକେ ଅଲଗା ମନ୍ତ୍ର କହିବେ। ସେ ମନ୍ତ୍ର ହେଉଛି ଆପଣଙ୍କର ଓಂ ଦୁମ୍ ଦୁର୍ଗାୟ ନମଃ। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି, ଓಂ ଦୁଂ ଦୁର୍ଗାୟ ନମଃ। ଆପଣଙ୍କର ଏ ଯେଉଁ ଦୁଂ କହିଲା ବେଳକୁ ଆପଣ ସେଇଟାକୁ ନାକରେ କହିବେ, ପାଟିରେ କହିବେ ନାହିଁ। ଓಂ ଦୁର୍ଗାୟ ନମଃ ପାଟିରେ କହିବେ, ମାତ୍ର ଦୁଂ କହିଲା ବେଳକୁ ସେଇଟାକୁ ଆପଣଙ୍କର ନାକରେ କହିବାକୁ ପଡ଼ିବ, ନଚେତ୍ ଏ ମନ୍ତ୍ରର ସିଦ୍ଧି ଆସିବ ନାହିଁ। ଦୁଂ ଏହାକୁ ନାକରେ ହିଁ କୁହାଯାଏ। ଏ ହେଉଛି ମାତା ଦୁର୍ଗାଙ୍କର ବହୁ ପ୍ରଭାବଶାଳୀ ମନ୍ତ୍ର। ଆପଣ ଏଇଭଳି ଭାବରେ ବୁଧବାର ଦିନ ଏଇ କ୍ରିୟାଟିକୁ ସାରିବେ। ପୂର୍ବବତ ପାଣି ଗୁଡ଼ିକ ନେଇକରି ଘରର ଚତୁର୍ଦିଗରେ ଛିଞ୍ଚିବେ ଏବଂ ଅବଶିଷ୍ଟ ବଳକା ପାଣିକୁ ମାଙ୍କର ପାଦୁକା ମନେ କରିକିରି ସେବନ କରିବେ। ଏହାର ପରବର୍ତ୍ତୀ ହେଉଛି ଗୁରୁବାର। ଗୁରୁବାର ଦିନ ଆପଣଙ୍କର ଅବିକଳ ସେଇ କ୍ରିୟା ରହିବ, ମାତ୍ର ପାଣିରେ କ'ଣ କରିବେ ନା, ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଏବଂ ସାମାନ୍ୟ ଟିକେ ଧଣିଆ ପାଉଡ଼ର, ଯେଉଁ ଧଣିଆକୁ ଆପଣ ମସଲା ରୂପରେ ବ୍ୟବହାର କରନ୍ତି, ମିଶ୍ରଣ କରାଇବେ ଏବଂ ଅବିକଳ ସେଇ ପ୍ରଣାଳୀରେ ମଙ୍ଗଳବାର ଦିନ ଯାହା ମୁଁ କହିଥିଲି ଯେମିତି କଲେ ଏବଂ ବୁଧବାର ଦିନ ବି ଯେମିତି କଲେ ସେମିତି କରିବେ। ଏବଂ ମନ୍ତ୍ରଟି ଏଠି ହିଁ ଆପଣଙ୍କର ରହିବ ଓಂ ଗୁରୁଦେବାୟ ନମଃ। ଏହି ମନ୍ତ୍ରଟିକୁ ମଧ୍ୟ ଆପଣ 108 ବାର ପାଠ କରିବେ। ଏହାପରେ କ'ଣ କରିବେ ନା, ସେଇ ପୂର୍ବବତ ସେଇ ପାଣିକୁ ନେଇକରି ଗୃହର ଚତୁର୍ଦିଗରେ ସିଞ୍ଚନ କରିବେ ଏବଂ ଅବଶିଷ୍ଟ ପାଣିକୁ ଆପଣ ନିଜେ ପାଦୁକା ରୂପେ ସେବନ କରିବେ ଏବଂ ଗୃହର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଦେବେ। ଆପଣଙ୍କର ଯେଉଁ ସମସ୍ୟା ପାଇଁକୁ ଏହାକୁ କରୁଛନ୍ତି, ସେ ସମସ୍ୟାକୁ ମନ ଭିତରେ ଅହର୍ନିଶି ଭାବି ଚାଲିଥିବେ। ଆପଣ ଏଇଭଳି ଭାବରେ ସେଇ ଜଳ ମାଧ୍ୟମରେ ଆକ୍ଟିଭେଟ୍ କରିକିରି ଆପଣ ସମସ୍ତ ମନର ଇଚ୍ଛା, ଆପଣଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଏବଂ ସର୍ବାଙ୍ଗୀନ ଯାହା ଯାହା ଚାହୁଁଛନ୍ତି ତାହା ତାହା ସେଇ ଜଳ ମାଧ୍ୟମରେ ଆପଣ କରିପାରିକିରି ଆପଣଙ୍କ ନିଜର ପ୍ରଭୁତ୍ୱ ଉନ୍ନତି କରିପାରିବେ। ତେବେ ଆପଣ ଏହାକୁ ବିଶ୍ୱାସ ସହକାରେ କଲେ ହିଁ ଫଳ ପାଇବେ, କାରଣ ଆପଣଙ୍କ ମନ ଭିତରେ ଯେତେବେଳେ ବିଶ୍ୱାସ ଏ ଦିଗ ପ୍ରତି ଆସିବ, ସେତେବେଳେ ଆପଣଙ୍କ ପାଖକୁ ଈଶ୍ୱରଙ୍କର ଏକ କଲ୍ୟାଣର ବାରିଧାରା ଆପଣଙ୍କ ଭିତରେ ପ୍ରବେଶ କରେ ଏବଂ ଈଶ୍ୱରଙ୍କର ଏକ ପ୍ରକୃତ ସାନ୍ନିଧ୍ୟ ଆପଣଙ୍କୁ ଲାଭ ହୋଇଥାଏ। କାରଣ ଆପଣଙ୍କର ମନ ଭିତରେ ଥିବା ବିଶ୍ୱାସ ଆଉ ଗୋଟିଏ ଶକ୍ତିକୁ ଆପଣଙ୍କ ଭିତରୁ ଆସିବା ପାଇଁ ସୁଯୋଗ ଦେଇଥାଏ। ମାତ୍ର ଯଦି ଆପଣ ଏହାକୁ ବିଶ୍ୱାସ ନ କରନ୍ତି, ଅବିଶ୍ୱାସ ଭାବରେ ପ୍ରତ୍ୟେକ କଥାକୁ ଠାକୁର, ଦିଅଁ ଦେବତା ପ୍ରତି ଅବିଶ୍ୱାସ ଦୃଷ୍ଟିରେ ଦେଖନ୍ତି, ତେବେ ମନ ଭିତରେ ଆପଣଙ୍କର ଯେଉଁ ଆବାହନ ଶକ୍ତି ଅଛି ଏହି ପରମ କାରୁଣିକ ଜଗତମୟ ଈଶ୍ୱରଙ୍କର, ସେ ଶକ୍ତିଟି ବାଧାପ୍ରାପ୍ତ ହୁଏ। ଆପଣଙ୍କ ଅନ୍ତର୍ଚେତନା ମନକୁ ତାହା ସ୍ପର୍ଶ କରିପାରେ ନାହିଁ। ଇଏ ହେଲା ପ୍ରତ୍ୟେକ ଐଶ୍ୱରୀୟ ଉପାସନାର ମୂଳ ପୃଷ୍ଠଭୂମି ଯେ ଆପଣଙ୍କର ଅନ୍ତର୍ଚେତନାରେ ସବୁବେଳେ ସେହି ଶକ୍ତି ପ୍ରତି କାରୁଣିକ ଭାବ ଏବଂ ନିଜ ମନ ଭିତରେ ମମତ୍ୱ ଭାବ ଏବଂ ସର୍ବାଦୌ ବିଶ୍ୱାସ ଭାବ। ଯେତିକି ବିଶ୍ୱାସ ଆପଣଙ୍କ ଉପରେ ଅଛି, ତାର 10 ଗୁଣା ବିଶ୍ୱାସ ସେଇ ଐଶ୍ୱରୀୟ ଚେତନା ଉପରେ ସର୍ବଦା ରହିବା ଦରକାର, ଯଦିଓ ଆପଣ ଏଥିରୁ ଲାଭବାନ ହେବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନେ ଏହାକୁ ମାସର ଯେକୌଣସି ତିନୋଟି ବାରରେ କରନ୍ତୁ, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର। ଏବଂ ତାର ପରବର୍ତ୍ତୀ ମାସରେ ମଧ୍ୟ ସେଇଭଳି ମଙ୍ଗଳବାର, ବୁଧବାର, ଗୁରୁବାର କରନ୍ତୁ। ଏଇଭଳି ଭାବରେ ଆପଣ ଲାଗ ଲାଗ 3 ମାସ ପାଇଁ କରନ୍ତୁ। ଦେଖିବେ ଆପଣ ଯେଉଁ ସମସ୍ୟା ପାଇଁ ଏହାକୁ କରୁଥିଲେ, ସେ କେତେ ଶୀଘ୍ର ସମାଧିତ ହେଉଛି, ଆପଣଙ୍କ ଜୀବନରେ କିଭଳି ଖୁସିର ଲହଡ଼ି ଖେଳିଯାଉଛି। ଆପଣମାନେ ଏହାକୁ ନିଜେ କରନ୍ତୁ ଏବଂ ସଫଳତା ପାଇଲା ପରେ ଆପଣଙ୍କର ପାଖରେ ଥିବା ଯେଉଁମାନେ ଏଭଳି ଦୁଃଖ କଷ୍ଟରେ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ତ ନିଶ୍ଚିତ ଭାବରେ ଉପକାର ପାଇବେ ଏବଂ ଆପଣଙ୍କୁ ଈଶ୍ୱରଙ୍କ ପାଖରୁ କଲ୍ୟାଣ ପ୍ରାପ୍ତ ହେବ। ଆଶା ରଖେ ଆପଣମାନେ ସର୍ବ କଥା ଏଇ ଭିଡ଼ିଓ ମାଧ୍ୟମରେ ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି ସେମାନେ ଏହାର ଉପକାର ପାଇପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।